ଆମ ଦେଶ ହେଉଛି ମନୋରଞ୍ଜନର ଦେଶ। ଏଠି ଅନେକ କଳାକାର ଜନ୍ମ ନିଅନ୍ତି ଆଉ ଅନେକ କଳାକାର ଅଧୁରା କାମକୁ ଛାଡ଼ି ଚାଲିଯାଆନ୍ତି। ଏବଂ ସେମିତି କିଛି ଦୁଃଖଦାୟ ଘଟଣା ଘଟିଛି ଆଜି ଏବଂ ସମସ୍ତେ ଦୁଃଖରେ ମ୍ରିୟମାଣ। ଓଡ଼ିଆଠାରୁ ବଙ୍ଗାଳୀ, କନ୍ନଡ଼ ଏବଂ ବଲିଉଡ଼ ଇଣ୍ଡଷ୍ଟ୍ରିରେ ଦୁଃଖର ଛାୟା ଖେଳି ପଡ଼ିଛି ଏବଂ ହରାଇ ବସିଛନ୍ତି ଲୋକ ତାଙ୍କର ଲୋକପ୍ରିୟ ଅଭିନେତା ଏବଂ ହିରୋକୁ। କନ୍ନଡ଼ ଓ ତେଲୁଗୁ ଚଳଚ୍ଚିତ୍ରର ଲୋକପ୍ରିୟ ହିରୋ ପୁନୀତ ରାଜକୁମାର ଆଉ ନାହାନ୍ତି। ତାଙ୍କୁ ହାର୍ଟ ଆଟାକ୍ ଆସିଥିବାରୁ ମୃତ୍ୟୁ ଘଟିଛି। ବାଙ୍ଗାଲୋରରେ ଏକ ଘରୋଇ ହସ୍ପିଟାଲରେ ହୃଦଘାତ ଜନିତ ସମସ୍ୟା ଦେଖାଦେବାରୁ ଭର୍ତ୍ତି କରାଯାଇଥିଲା ଏବଂ ତାଙ୍କର ଛାତିରେ ଯନ୍ତ୍ରଣା ହେବାରୁ ଭର୍ତ୍ତି କରାଯାଇଥିବା ବେଳେ ସେ ମୃତ୍ୟୁବରଣ କରିଥିବାର ଏକ କ୍ରିକେଟର ତାହା ସୂଚନା ଦେବା ସହିତ ହସ୍ପିଟାଲ ପକ୍ଷରୁ ମଧ୍ୟ ସୂଚନା ଦିଆଯାଇଛି। ଏହା ସହିତ 46 ବର୍ଷରେ ମୃତ୍ୟୁବରଣ କରିଥିବାର ଏହି ଅଭିନେତା ଜଣକ ବେଶ ଲୋକପ୍ରିୟ ଥିଲେ କନ୍ନଡ଼ ଇଣ୍ଡଷ୍ଟ୍ରିରେ। କନ୍ନଡ଼ ଇଣ୍ଡଷ୍ଟ୍ରିରେ ବେଶ ଜଣାଶୁଣା ଥିଲେ ଏହି ଅଭିନେତା ଜଣକ ଏବଂ ତେଲୁଗୁ ଚଳଚ୍ଚିତ୍ରରେ ମଧ୍ୟ ବେଶ ନାଁ କମେଇଥିଲେ ପୁନୀତ ରାଜକୁମାର। ତେବେ ଏହି ସମୟରେ ପୁନୀତ ରାଜକୁମାରକୁ ହରେଇ ବଲିଉଡ଼ ଠାରୁ ଅଲିଉଡ଼ ଏବଂ କନ୍ନଡ଼ ଇଣ୍ଡଷ୍ଟ୍ରି ଠାରୁ ତେଲୁଗୁ ଇଣ୍ଡଷ୍ଟ୍ରି ପର୍ଯ୍ୟନ୍ତ ସମସ୍ତେ ଏବେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ଏକ ସୁପରଷ୍ଟାର ଆକ୍ଟରଙ୍କର ହଠାତ୍ ମୃତ୍ୟୁ ଯେ କେହି ବିଶ୍ୱାସ କରିପାରୁନାହାନ୍ତି।